ଶ୍ରୀମନ୍ଦିରକୁ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କର କଷ୍ଟ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ରାମ୍ ବା ହ୍ୱିଲ୍ ଚେୟାର ସୁବିଧା ନଥିବାରୁ ଅକଥନୀୟ କଷ୍ଟ ଭୋଗୁଛନ୍ତି ସେମାନେ, ଯାହାର ତୁରନ୍ତ ସମାଧାନ ପାଇଁ ଜଣେ ଆଇନଜୀବୀ ମୁଖ୍ୟମନ୍ତ୍ରୀଙ୍କଠୁ ଶ୍ରୀମନ୍ଦିର ପ୍ରଶାସନ ଯାଏଁ ଚିଠି ଲେଖି ଅନୁରୋଧ କରିଛନ୍ତି, ଯାହାକୁ ସେବାୟତ ଏବଂ ମୁକ୍ତିମଣ୍ଡପ ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ଜିଲ୍ଲାପାଳ କହିଛନ୍ତି ଯେ ଶୀଘ୍ର ଏନେଇ ଏସ୍ଓପି ପ୍ରସ୍ତୁତ ମଧ୍ୟ କରାଯିବ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଆମର ପ୍ରଦୀପ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ଯେ ଚିଠି ଲେଖାଯାଇଛି, କଣ ଏଥିରେ ଦର୍ଶାଯାଇଛି, କୋଉ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସିଧା, କାହିଁକିନା ଆପଣ ଜାଣିଛନ୍ତି ଭଲ ଭାବରେ, କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଦେଶ ବିଦେଶରୁ ବିଭିନ୍ନ ରାଜ୍ୟରୁ ବି ମଧ୍ୟ ଭକ୍ତମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତେ ଦର୍ଶନ କରିବା ପାଇଁକା ଆସିଥାନ୍ତି। ଏବଂ ଯେହେତୁ ଦିବ୍ୟାଙ୍ଗମାନଙ୍କ ପାଇଁକା ଦର୍ଶନର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁକା ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ଏବଂ ମାନ୍ୟବର ହାଇକୋର୍ଟଙ୍କର ବି ମଧ୍ୟ ଆଦେଶ ବି ମଧ୍ୟ ରହିଛି। ଯଦି ଆମେ ତାକୁ ଦେଖିବା, ତର୍ଜମା କରିବା, ଆପଣ ଜାଣିଛନ୍ତି 2018 ମସିହାରୁ ଦିବ୍ୟାଙ୍ଗମାନଙ୍କ ପାଇଁକା ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ଭାବରେ ଗୋଟେ ର୍ୟାମ୍ପ ପ୍ରସ୍ତୁତ କରାଯାଇଥିଲା ଏବଂ ତା ସହିତ ଉତ୍ତର ଦ୍ୱାର ଦେଇକରି ଯୋଉ ଦିବ୍ୟାଙ୍ଗମାନେ ଯିବେ, ପାଟ ଅଗଣା ଦେଇକରି ମଧ୍ୟ ଘଣ୍ଟି ଦ୍ୱାର ପାଖରେ ମଧ୍ୟ ଗୋଟେ ର୍ୟାମ୍ପ କରାଯାଇଥିଲା। ଏବଂ ପରୀକ୍ଷାମୂଳକ ଭାବରେ ବି ମଧ୍ୟ ଦିବ୍ୟାଙ୍ଗମାନଙ୍କୁ ଯୋଉ ହ୍ୱିଲ୍ ଚେୟାର କରାଯାଇଥିଲା, ସେ କାଠର ହ୍ୱିଲ୍ ଚେୟାର ବି ମଧ୍ୟ କରାଯାଇଥିଲା ଏବଂ ପରୀକ୍ଷାମୂଳକ ଭାବେ କରାଯାଇଥିଲା। ତେବେ ତା କିଛି ଦିନ ପରେ ବନ୍ଦ ହୋଇଯାଇଥିଲା। ଏହା ଭିତରେ ବିତିଗଲାଣି 5 ବର୍ଷ। ଯୋଉ ଦିବ୍ୟାଙ୍ଗମାନେ ହଇରାଣ ହରକତ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ତା ପାଇଁକା କିଭଳି ବ୍ୟବସ୍ଥା ଏବଂ ସବୁ ଆଲୋଚନା ବି ମଧ୍ୟ ହେଇଛି ବିଭିନ୍ନ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି, ଛତିଶା ନିଯୋଗ, ସବୁ ଆଲୋଚନା ହେଇଛି। ଆଲୋଚନା ସତ୍ତ୍ୱେ ବି ମଧ୍ୟ ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସୁବିଧାରେ ଯାଇପାରୁନାହାନ୍ତି। ସିଂହଦ୍ୱାରରେ ଆସିକିରି ପହଞ୍ଚୁଛନ୍ତି ହ୍ୱିଲ୍ ଚେୟାରରେ, ଏଠୁ ଟେକା ହେଇକିରି କାନ୍ଧରେ ପକେଇକିରି ତାଙ୍କର ପରିବାର ପରିଜନମାନେ ନେଇକି ଯାଉଛନ୍ତି। ତ ଏଇଭଳି ଘଟଣାକୁ ଆମେ କିଭଳି ଭାବରେ ଦେଖୁଛନ୍ତି? ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆପଣ ଜାଣିଛନ୍ତି ଭଲ ଭାବରେ 2018 ମସିହାରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଯୋଉ କାଠ ହ୍ୱିଲ୍ ଚେୟାର କରାଯାଇଥିଲା, କୋଉଠି ନା କୋଉଠି ଅବ୍ୟବସ୍ଥିତ ରହିଲା, ଯୋଉଟାକି ସେ ଦର୍ଶନ ବ୍ୟବସ୍ଥା ଦିବ୍ୟାଙ୍ଗମାନଙ୍କ ପାଇଁକା ବନ୍ଦ ହୋଇଗଲା। ଆଜିକାଲି ଆପଣ ଦେଖୁଥିବେ ଦିବ୍ୟାଙ୍ଗମାନେ କେତେ ହଇରାଣ ହରକତ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
ନାଇଁ, ବର୍ତ୍ତମାନ ଯୋଉ ଆମର ର୍ୟାମ୍ପ ବ୍ୟବସ୍ଥା ହେଇଥିଲା ଏବଂ କାଠର ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଇଥିଲା, କାଠର ହ୍ୱିଲ୍ ଚେୟାର ନେବା ପାଇଁ ବହୁତ ବି ଭିଡ଼ା ଭିଡ଼ି, ମାନେ ଭିଡ଼ିକି ତାକୁ ନେବା କଷ୍ଟକର ବି ସେଇଟା ହେଉଥିଲା। ଏବଂ ଯେଉଁମାନେ ଦିବ୍ୟାଙ୍ଗ ଆସୁଥିଲେ, ତାଙ୍କର ସୌଜନ୍ୟ ଯେଉଁମାନେ ସାଙ୍ଗରେ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କୁ ସହଯୋଗ କରିବା କଥା। ତଥାପି ଏଇନା କରୁଛନ୍ତି। ଦିବ୍ୟାଙ୍ଗ ବି ମନ୍ଦିର ପାଖକୁ ଆସୁଛନ୍ତି ହ୍ୱିଲ୍ ଚେୟାରରେ ଏବଂ ହ୍ୱିଲ୍ ଚେୟାରରେ ଗୋଟେ ସିଷ୍ଟମ ଅଛି, ରବର ଲାଗିଛି, ସେ ହ୍ୱିଲ୍ ଚେୟାର ମନ୍ଦିର ଭିତରକୁ ଯାଇପାରିବ ନାହିଁ। ୟା ଭିତରେ ବାଧା ବିଧା ଭିତରେ ସେ ମାନେ ଇଏଟା ରହିଛି ଯେ ବର୍ତ୍ତମାନ କୋଉ ଉପାୟରେ କୋଉଭଳି ଭାବରେ ଦିବ୍ୟାଙ୍ଗ ବହୁ ସଂଖ୍ୟକ ଯାଇପାରିବେ ଏବଂ ତାକୁ ଘଣ୍ଟି ଦ୍ୱାର ପର୍ଯ୍ୟନ୍ତ ଯାଏ ଗଲା ପରେ ତାଙ୍କୁ ତାଙ୍କର ଆତ୍ମୀୟମାନେ ନେଇକରି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବେ ଜୟବିଜୟ ଦ୍ୱାରେ। ଏଇ ବ୍ୟବସ୍ଥାଟି ଲାଗୁ କରିବା ପାଇଁ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ଆମର ମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ଏବଂ ଆମର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ କେମିତି ବହୁ ସଂଖ୍ୟକ ଭାବରେ ଯିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁକରି
ଆପଣ ଜାଣିଛନ୍ତି ଉତ୍ତର ଦ୍ୱାର ପଟେ ବ୍ୟବସ୍ଥା ହେଇଥିଲା। ଏବେ ଯୋଉ ଦିବ୍ୟାଙ୍ଗମାନେ ଆସୁଛନ୍ତି, ଯୋଉ ବି ମଧ୍ୟ ହ୍ୱିଲ୍ ଚେୟାର ଆସୁଛନ୍ତି, ସେଇ ହ୍ୱିଲ୍ ଚେୟାରଟା ଯଦି ଉତ୍ତର ଦ୍ୱାର ବି ମଧ୍ୟ ପାଟ ଅଗଣା ଯାଇକି ପଳାଇ ପାରନ୍ତା, ତେବେ ବି ମଧ୍ୟ କିଛି ଲୋକ ବି ମଧ୍ୟ ଦିବ୍ୟାଙ୍ଗମାନେ ଉପକୃତ ହୋଇପାରନ୍ତେ। ଏବଂ ଉତ୍ତର ଦ୍ୱାର ପଟେ ନ ନେଇକିରି 22 ପାହାଚ ଚଢିବା ଦିବ୍ୟାଙ୍ଗ ପାଇଁ ବହୁତ ବି ମଧ୍ୟ ଅସୁବିଧା ହେଉଛି।
ନାଇଁ, ଆମର ଆପଣ ଜାଣନ୍ତୁ, ସେ ଯୋଉ କାଠ ହ୍ୱିଲ୍ ଚେୟାର, ସେ ଗୋଟିଏ ଚେୟାର ଥିଲା। ତେଣୁକରି ସେ କାଠ ହ୍ୱିଲ୍ ଚେୟାର ତାକୁ ତିଆରି କରିବାକୁ ପଡିବ ଏବଂ ସେ କାଠ ହ୍ୱିଲ୍ ଚେୟାରଟା ଭିଡ଼ିକି ନେବାଟା ଟିକେ କଷ୍ଟକର ହେଉଛି। ତେଣୁକରି ଆମର ଯୋଉ ହ୍ୱିଲ୍ ଚେୟାର ଅଛି, ଆମର ଯୋଉ ଲୁହାର ଯୋଉ ଚକ ଲାଗିକି ଯୋଉ ହ୍ୱିଲ୍ ଚେୟାର ଯୋଉଗୁରାକ ଆମର ମନ୍ଦିର ପାଖକୁ ଯୋଉ ପର୍ଯ୍ୟନ୍ତ ଆସୁଛି, ସେଗୁରାକ ଟିକେ ସୁବିଧା ହୁଅନ୍ତା। ତେଣୁକରି ସେ ମନ୍ଦିରକୁ ଆଲାଉ ନାହିଁ, ତା ଦେହରେ ରବରର ବ୍ୟବସ୍ଥା ଅଛି। ତେଣୁକରି ସେଇ ସକାଶେ ତାକୁ ବନ୍ଦ କରାଯାଇଛି। ଏଇନେ ପ୍ରସ୍ତାବ ଆଇଛି ଯେ କିଛି ପିଠିଆଙ୍କ ଦ୍ୱାରା ଏ କାମ କରାଯାଉ, ନାହିଁ ତ କିଛି ଲୋକଙ୍କୁ ରଖାଯାଉ ଦିବ୍ୟାଙ୍ଗଙ୍କୁ ନେଇକରି ଯିବା ପାଇଁ। ଏବଂ କିଛି ବ୍ୟବସ୍ଥା ହେଇଛି, ସେଇ ହ୍ୱିଲ୍ ଚେୟାର ବହୁ ସଂଖ୍ୟକ କରାଯାଉ କାଠର, ଯାହାଦ୍ୱାରା ସମସ୍ତେ ଯାଇକରି ଦେଖିପାରିବେ।
ଆପଣ ଜାଣିଛନ୍ତି ମାନବ ସେବା ହେଉଛି ମାଧବ ସେବା। ମହାପ୍ରଭୁ ନରରୂପୀ ନାରାୟଣ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କର ସୁବିଧା ପାଇଁକା ସେ ସବୁ ବ୍ୟବସ୍ଥା ବି ମଧ୍ୟ କରିଛନ୍ତି। ଯେଉଁମାନେ ନିଷ୍ପେଷିତ, ମାନେ ବୃଦ୍ଧା ଏବଂ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଦର୍ଶନ ପାଇବାରେ ଯୋଉ ହନ୍ତସନ୍ତ ହେଉଛନ୍ତି, ଏଥିରୁ କେମିତି ଉଦ୍ଧାର ପାଇବ ସାଧାରଣ ଲୋକମାନେ? ଚାରିଟେବୁଲ ଟ୍ରଷ୍ଟ ହଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ହଉ, କାହିଁକି ଏ ଦିଗରେ ଅତି ଶୀଘ୍ର ପଦକ୍ଷେପ ନ ନେଉଛି?
ମାନେ ଏଇଟା ଅତି ଶୀଘ୍ର ଏ ବିଷୟରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ମାନେ ୟା ଉପରେ ପଦକ୍ଷେପ ନିଆଯିବ ଏବଂ ବହୁ।
ସଂଖ୍ୟକ କେମିତି ଯେଉଁମାନଙ୍କର କେହି ନାହାନ୍ତି ସେମାନେ କେମିତି ଯାଇକରି ଭଲରେ କରାଯିବେ, ସେମାନଙ୍କ ପାଇଁ ମନ୍ଦିର ତରଫରୁ, ପରିଚାଳନା କମିଟି ତରଫରୁ ବ୍ୟବସ୍ଥା କରାଯିବ। ଆଉ ଯେଉଁମାନଙ୍କର ଆତ୍ମୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ଘଣ୍ଟି ଦ୍ୱାର ପର୍ଯ୍ୟନ୍ତ ନେବେ ଏବଂ ସେମାନେ ତାଙ୍କୁ ସେଠୁ ନେଇ ଦର୍ଶନ କରିବେ।
ନିଶ୍ଚିତ ଭାବରେ ପ୍ରଦୀପ, ଆମେ କହିପାରିବା କି ଯୋଉ ଭକ୍ତ ରହିଛନ୍ତି, ଦିବ୍ୟାଙ୍ଗ ଭକ୍ତ, ସେମାନଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯିବ ତା ଉପରେ ନଜର ରହିବ ଯେ କେଉଁଭଳିଆ ବ୍ୟବସ୍ଥା ସେମାନଙ୍କ ପାଇଁ ପ୍ରଶାସନ ତରଫରୁ କରାଯାଉଛି।
ଏ ସମସ୍ତ ଆପଣ ଶୁଣୁଥିଲେ ଯାହା ବିନାୟକ ଦାସ ମହାପାତ୍ର କହୁଛନ୍ତି, ଯେହେତୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।